ଦିଗପହଣ୍ଡି ଲାଡ଼ିଗାଁ ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ବାଇକ୍କୁ ପିଟି ଯାତ୍ରୀବାହୀ ଅଟୋ ଘଟଣାସ୍ଥଳରୁ ଚମ୍ପଟ ମାରୁଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଲାଡ଼ିଗାଁ ଛକ ନିକଟରେ ଦୁର୍ଘଟଣାରେ ନରଣପୁର ଗ୍ରାମର ବିକ୍ରମ ନାୟକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। OD 7 AV 8439 number ଥିବା ନୀଳ ରଙ୍ଗ ଟିଭିଏସ୍ ଗାଡ଼ିକୁ ଏକ ଯାତ୍ରୀବାହୀ ଅଟୋ ଧକ୍କା ଦେଇ ଫେରାର ହୋଇଛି। ଘଟଣାସ୍ଥଳରେ ହିଁ ବାଇକ୍ ଚାଳକ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ସନିଆ ନାୟକ। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିଗପହଣ୍ଡି ଲାଡ଼ିଗାଁ ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଜଣେ ମୃତ, ଜଣେ ଗୁରୁତର। ବାଇକ୍କୁ ପିଟିଲା ଯାତ୍ରୀବାହୀ ଅଟୋ। ଧକ୍କା ଦେଇ ଘଟଣାସ୍ଥଳରେ ଅଟୋ ଫେରାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଲାଡ଼ିଗାଁ ଛକ ନିକଟରେ ଦୁର୍ଘଟଣାରେ ନରଣପୁର ଗ୍ରାମର ବିକ୍ରମ ନାୟକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। OD 7 AV 8439 number ଥିବା ନୀଳ ରଙ୍ଗ ଟିଭିଏସ୍ ଗାଡ଼ିକୁ ଏକ ଯାତ୍ରୀବାହୀ ଅଟୋ ଧକ୍କା ଦେଇ ଫେରାର ହୋଇଛି। ଘଟଣାସ୍ଥଳରେ ହିଁ ବାଇକ୍ ଚାଳକ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ସନିଆ ନାୟକ। ସନିଆ ନାୟକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।